ସଂସଦରେ ଅଚଳାବସ୍ଥାକୁ ନେଇ କଂଗ୍ରେସ ଓ ରାହୁଲ ଗାନ୍ଧିଙ୍କୁ ଟାର୍ଗେଟ କରିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରମାନଙ୍କ ସ୍ୱାର୍ଥକୁ ନେଇ କଂଗ୍ରେସ କ୍ରମାଗତ ଭାବେ ମିଛ ପ୍ରଚାର କରୁଛି। ରାହୁଲ ଗାନ୍ଧୀଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଅଭ୍ୟାସଗତ ଭାବରେ ମିଛ କହୁଥିବା ଲୋକସଭା ବିରୋଧୀ ଦଳର ନେତାଙ୍କୁ ନା ସଂସଦକୁ ଆସିବାର ଅଛି, ନା ଉତ୍ତର ଶୁଣିବାର ଅଛି। ସେମାନଙ୍କୁ କେବଳ ନିଜର ମିଛ ପ୍ରଚାର କରି କୁମ୍ଭୀର କାନ୍ଦଣା କାନ୍ଦିବାର ଅଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପରେ ବିନା କୌଣସି ତଥ୍ୟରେ ଅନାବଶ୍ୟକ ଏବଂ ମିଥ୍ୟା ଅଭିଯୋଗ ଆଣିବା ରାହୁଲ ଗାନ୍ଧୀ ଓ କଂଗ୍ରେସର ରାଜନୈତିକ ନୈରାଶ୍ୟକୁ ଦର୍ଶାଉଛି। ସରକାର ପ୍ରତ୍ୟେକ ପ୍ରସଙ୍ଗରେ ସଂସଦରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କଂଗ୍ରେସ ଗଣତନ୍ତ୍ରର ମନ୍ଦିର ସଂସଦ ଭବନକୁ ବାଧାପ୍ରାପ୍ତ କରି ଦେଶ ଏବଂ ଯୁବବର୍ଗଙ୍କ ସ୍ୱାର୍ଥକୁ ଦଳି ଦେଉଛି। କାରଣ ସେମାନଙ୍କର ଉଦ୍ଦେଶ୍ୟ ଦେଶ ହିତ ନୁହେଁ, ବରଂ ନିଜ ସ୍ୱାର୍ଥକୁ ପ୍ରଥମେ ପ୍ରାଥମିକତା ଦେବା। ଯେତେବେଳେ ସଂସଦରେ ଆଲୋଚନା ହୁଏ, ସେତେବେଳେ ଏ ଲୋକମାନେ ବାହାରେ ହଙ୍ଗାମା କରନ୍ତି, କାରଣ ସଦନରେ ଉତ୍ତର ଶୁଣିବାର କ୍ଷମତା ସେମାନଙ୍କର ନାହିଁ। କଂଗ୍ରେସର ଲୋକତନ୍ତ୍ର ମଧ୍ୟ ପାତର ଅନ୍ତର। ଯେଉଁଠାରେ ସେମାନଙ୍କର ସରକାର ଅଛି, ସେଠାରେ ଯୁବକମାନଙ୍କ ଉପରେ ହିଂସା ଏବଂ ଯେଉଁଠି ରାଜନୀତି କରିବାର ଅଛି, ସେଠାରେ ମିଛ ହଙ୍ଗାମା। ଝାଡ଼ଖଣ୍ଡରେ ଛାତ୍ରମାନଙ୍କ ସହିତ ଯେଉଁ ବର୍ବରତା ଘଟିଛି, ତାହାକୁ ସାରା ଦେଶ ଦେଖିଛି। ପ୍ରତ୍ୟେକ ପ୍ରସଙ୍ଗରେ ପ୍ରେସ୍ କନଫରେନ୍ସ କରୁଥିବା ରାହୁଲ ଗାନ୍ଧୀ ଆଜି କାହିଁକି ଚୁପ୍ ଅଛନ୍ତି ବୋଲି ସମ୍ବଲପୁର ସାଂସଦ ପ୍ରଶ୍ନ କରିଛନ୍ତି। ଦେଶର ଯୁବବର୍ଗ କଂଗ୍ରେସର ଏହି ଦୋମୁହାଁ ଚରିତ୍ରକୁ ଭଲ ଭାବରେ ବୁଝିସାରିଛନ୍ତି। ଗଣତନ୍ତ୍ରରେ ତାନାଶାହୀର କୌଣସି ସ୍ଥାନ ନାହିଁ। ଏହା ରାହୁଲ ଗାନ୍ଧୀ ଏବଂ ଜରୁରୀକାଳୀନ ପରିସ୍ଥିତି ଚିନ୍ତାଧାରାରେ ଚାଲୁଥିବା କଂଗ୍ରେସ ଦଳ ଭଲ ଭାବରେ ବୁଝିବା ଉଚିତ ବୋଲି ସମ୍ବଲପୁର ସାଂସଦ ଆକ୍ଷେପ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ଗଗନ, ଯଦି ଦେଖିବା ବର୍ତ୍ତମାନ ସମୟରେ ଏଇ ଯୋଉ ଯାହାକୁ ନେଇ ଆମେ ଖବର ଦେଖାଉଛନ୍ତି, ତ ସଂସଦରେ ଯେଉଁଭଳି ଅଚଳାବସ୍ଥା, ତାକୁ ନେଇ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯାହା ଟାର୍ଗେଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଅଭ୍ୟାସଗତ ମିଛୁଆ, ଏବଂ ଏଥିରେ ସେ କ'ଣ କହିବା ପାଇଁ ଚାହିଁଛନ୍ତି ବାସ୍ତବିକ?
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ପ୍ରୟାଗରାଜରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଆରୋପ ଲଗେଇଥିଲେ କେନ୍ଦ୍ର ସରକାର, କଡ଼ା କାଉଣ୍ଟର ଗତକାଲି ସନ୍ଧ୍ୟାରେ ମଧ୍ୟ ଜେପି ନଡ୍ଡା ମଧ୍ୟ ରଖିଥିଲେ ଯେ ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରାଜି ଅଛନ୍ତି ଏବଂ ସେ ନିଜେ ରାଜ୍ୟସଭାର ସଂସଦୀୟ ଦଳର ନେତା ହିସାବରେ ପ୍ରତିଶ୍ରୁତି ଦେଉଛନ୍ତି। ବିରୋଧୀ ଯଦି ୟାକୁ ବାସ୍ତବରେ ଉଠାଇବା ପାଇଁ ଚାହୁଁଛନ୍ତି, ତେଣୁ ତା ଉପରେ ମଧ୍ୟ ସରକାର ନିଜର ରିମାର୍କ ଦେବା ପାଇଁ, ପ୍ରତିକ୍ରିୟା ଦେବା ପାଇଁ, ଆଲୋଚନା କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ମିଥ୍ୟା ବା ଅପପ୍ରଚାର କରା ନଯାଉ ବୋଲି ଜେପି ନଡ୍ଡା ଗତକାଲି ମଧ୍ୟ ଉଲ୍ଲେଖ କରିଥିଲେ। ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଲା। ସଂସଦରେ କୋଉଠି ନା କୋଉଠି ଚାଲିବାରେ ବାଧା ସୃଷ୍ଟି ହେଉଛି। ଅନ୍ୟପଟେ ଝାଡଖଣ୍ଡରେ ଗତକାଲି ଯେଉଁଭଳି ଭାବରେ ଛାତ୍ରମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ବିଧାନସଭା ଘେରିବା ପାଇଁ ଚେଷ୍ଟା କରିଥିଲେ, ଲାଠିଚାର୍ଜ କରାଯାଇଥିଲା। ତେଣୁ ସେଇ କଥାକୁ ନେଇକି ଆଜି ସଂସଦରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସରକାର ମଧ୍ୟ ବିଭିନ୍ନ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ମଧ୍ୟ ଅପିଲ କରିଥିଲେ। ଏବଂ ଯୋଉ କଥା ଡବଲ ଷ୍ଟାଣ୍ଡାର୍ଡ ନୀତି କଂଗ୍ରେସ କାହିଁକି ଆପଣାଉଛି, ଯନ୍ତର ମନ୍ତର ଯେତେବେଳେ ପ୍ରୋଟେଷ୍ଟ ହଉଥିଲା ସେ ସମୟରେ ଭିନ୍ନ କଥା କୁହାଯାଉଥିଲା। ବର୍ତ୍ତମାନ ଯେତେବେଳେ ଯେହେତୁ ଝାଡଖଣ୍ଡରେ ସେମାନଙ୍କର ମିଳିତ ସରକାର ରହିଛି, ତେଣୁ ସେ କ୍ଷେତ୍ରରେ ଡବଲ ଷ୍ଟାଣ୍ଡାର୍ଡ ନୀତି କଂଗ୍ରେସ କୋଉଠି ନା କୋଉଠି ଆପଣାଉଛି। ଏବଂ ଯୋଉ ସିଲେକ୍ଟିଭ ନୀତି ବା କଂଗ୍ରେସର ଯୋଉ ଲୋକତନ୍ତ୍ର ରହିଛି, ଯାହାକି ସିଲେକ୍ଟିଭ ହେଉଛି, ଯୋଉ ସରକାର କରୁଛନ୍ତି, ଅପୋଜିସନରେ ରହୁଛନ୍ତି, ସେଠି ଭିନ୍ନ ରଣନୀତି ଆପଣାଉଛନ୍ତି। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଇଏ କଥାକୁ କୋଉଠି ନା କୋଉଠି ଯଦି ଆପଣ କହିବେ ଲୋକ ୟାକୁ ବୁଝିଛନ୍ତି। ତେଣୁ ଆପାତକାଳ ଯୋଉମାନେ ବିଶ୍ୱାସ କରନ୍ତି, ସେମାନେ ଇଏ ପ୍ରସଙ୍ଗରେ ମଧ୍ୟ କ୍ଲାରିଫିକେସନ ରଖିବାର ଆବଶ୍ୟକତା ରହିଛି ବୋଲି ସିଧାସଳଖ ସମ୍ବଲପୁର ସାଂସଦ ଉଲ୍ଲେଖ କରିଛନ୍ତି। ଏବଂ ଝୁଟ ନ ଯଦି ଆପଣ କହିବେ ସିଧାସଳଖ କୁମ୍ଭୀର କାନ୍ଦଣା କଂଗ୍ରେସ କାନ୍ଦୁଛି ଏବଂ ମିଥ୍ୟା ଅପପ୍ରଚାର କରାଯାଉଛି, କିନ୍ତୁ ବାସ୍ତବରେ ଛାତ୍ରଛାତ୍ରୀଙ୍କର ଜୀବନକୁ ନେଇକି ଯଦି ପରୀକ୍ଷା ନେଇକି ବାସ୍ତବରେ ସେମାନଙ୍କ ପାଖରେ କିଛି ନୀତି ଏବଂ ସଜେସନ ରହିଛି। ତେଣୁ ଯେତେବେଳେ ବିଲ୍ଟି ଆସିଲା ସେ ସମୟରେ ମଧ୍ୟ ସେ କଥାରେ ଉଲ୍ଲେଖ।
ବିଲକୁଲ, ରାହୁଲ ଗାନ୍ଧୀ ଯୋଉ ତଥ୍ୟ ରଖୁଛନ୍ତି, ଏଥିରେ କୌଣସି ତାଙ୍କ ପାଖରେ ପ୍ରମାଣ ନାହିଁ। ସଂସଦରେ ଆଲୋଚନା ବେଳେ ସେମାନେ ହଙ୍ଗାମା କରୁଛନ୍ତି ଏବଂ ରାହୁଲକୁ ଅଭ୍ୟାସଗତ ମିଛୁଆ ବୋଲି ଯାହା ଟାର୍ଗେଟ କରିଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଗଗନ ବିଶ୍ୱାଳ, ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।